ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ଗତ 18 ତାରିଖ ବିଳମ୍ବିତ ରାତିରେ କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଫୁଲବାଣୀଠାରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଫୁଲବାଣୀ ଥାନାର ଜଣେ ଏସ୍ଆଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାରିବାକୁ ଧମକ ଦେବା ଘଟଣାକୁ ନେଇ କନ୍ଧମାଳ ସାମ୍ବାଦିକମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଏହାକୁ ନେଇ ଆଜି କନ୍ଧମାଳ ଗଣମାଧ୍ୟମ ସଂଘ ପକ୍ଷରୁ ଏକ ଦାବିପତ୍ର ଘୁଦେଇଗିରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଦାନ କରାଯାଇଛି। ତାହା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ମୋ ନାଁ ହେଉଛି ଗଗନ କୁମାର ପ୍ରଧାନ। ମୁଁ ଜଣେ କାର୍ଯ୍ୟରତ ସାମ୍ବାଦିକ ସାଙ୍ଗକୁ କନ୍ଧମାଳ ଗଣମାଧ୍ୟମ ସଂଘର ଉପସଭାପତି। ତ ଏହି ସମୟରେ ମୁଁ ଅତି ଦୁଃଖର ସହିତ କହିବାକୁ ଚାହେଁ, ଗତ 18 ତାରିଖ ବିଳମ୍ବିତ ରାତିରେ ଆମର କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀଠାରେ ଯେଉଁ ଘଟଣା ଘଟିଛି, ତାହା ଅତ୍ୟନ୍ତ ଦୁଃଖଦ। ସେ ଘଟଣାଟି ହେଲା, ଆମର ଜଣେ ସାମ୍ବାଦିକ ରାତିରେ ଖବର ସଂଗ୍ରହ କରିବାକୁ ପାଇ ଯାଇଥିଲେ। କିଛି ସେ ସୂଚନା ପାଇବା ପରେ, କିଛି ଏମିତି ଘଟଣା ଘଟିବାର ସୂଚନା ପାଇବା ପରେ ସେ ଖବର ସଂଗ୍ରହ କରିବାକୁ ଯାଇଥିଲେ। ଏହି ସମୟରେ ସେଇଠାର ଜଣେ କାର୍ଯ୍ୟରତ ଏସ୍ଆଇ ତାଙ୍କୁ ବହୁତ ଖରାପ ଭାଷା ବ୍ୟବହାର କରିଥିଲେ, ଯାହାକି ଆମେ ସେଟା କହିପାରୁନୁ। ଶୁଣିବା ପରେ ଆମକୁ ବହୁତ କଷ୍ଟ ଲାଗିଲା ଏବଂ ଆମେ ମର୍ମାହତ, କାରଣ ସରକାର ଏ ମହାମାରୀ ସମୟରେ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧାର ଆଖ୍ୟା ଦେଇଛନ୍ତି। ତ ସେ ପୋଲିସ କର୍ମଚାରୀ ଯେଉଁ ଗାଳି କଲେ, ତାହା କରୋନା ଯୋଦ୍ଧାଙ୍କ ପାଇଁ ଏକ ଇନସଲ୍ଟର କଥା, ଯେଉଁଟାକି ଅପମାନର କଥା। ତେଣୁ ଏହାକୁ ଆଜି ଆମେ ବିରୋଧ କରି ଆଜି ଘୁଦେଇଗିରି ଏସ୍ଡିପିଓଙ୍କୁ ଏକ ଦାବିପତ୍ର ଦେଇଛୁ। ଯଦି ପ୍ରଶାସନ ୟା ଉପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକରେ ଏହାକୁ ବିରୋଧ ପ୍ରଦର୍ଶନ କରାଯିବ ଏବଂ ଏହି ଆନ୍ଦୋଳନକୁ ଆଗକୁ ନିଆଯିବ। କାରଣ ସାମ୍ବାଦିକମାନେ ଦିନ ରାତି ନିଜର ଜୀବନକୁ ବାଜି ଲଗାଇ ସେମାନେ ଖବର ସଂଗ୍ରହ କରିଥାନ୍ତି ଏବଂ ଜନସାଧାରଣ ଏ କରୋନା ମହାମାରୀ ସମୟରେ ଘରେ ବସିକି ସେମାନେ ଖବର ପାଇଥାନ୍ତି। ତେଣୁ ଏହି ଘଟଣାକୁ ମୁଁ ତୀବ୍ର ନିନ୍ଦା କରୁଛି। ମୋ ତରଫରୁ ମୁଁ ତୀବ୍ର ନିନ୍ଦା କରିବା ସହ କନ୍ଧମାଳ ଗଣମାଧ୍ୟମ ସଂଘ ମଧ୍ୟ ଏହାକୁ ନିନ୍ଦା କରୁଛି। ଯଦି ପ୍ରଶାସନ କିଛି ଏପ୍ରତି ଦୃଷ୍ଟି ନ ନେଏ, ଆଗାମୀ ଦିନରେ ଏହାକୁ ଆନ୍ଦୋଳନ ମଧ୍ୟ କରାଯିବ।
ଆଜିକାର ଏହି କାର୍ଯ୍ୟକ୍ରମରେ ଘୁଦେଇଗିରି ଏବଂ ବାଲିଗୁଡ଼ା ଉପଖଣ୍ଡ ଅଞ୍ଚଳର 20ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଗତ 18 ତାରିଖରେ ଯେଉଁ ଆମର ଫୁଲବାଣୀରେ ଯେଉଁ ଘଟଣା ଘଟିଲା, ଯାହାକି ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ ଘଟଣା। ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀ ଏ ପ୍ରକାର ଭାବରେ ଭାଷା କହିବା ଅତ୍ୟନ୍ତ ଦୁଃଖଦ ବିଷୟ। ମୁଁ ବ୍ୟକ୍ତିଗତ ତରଫରୁ ଏବଂ ଆମ ସଂଘ ତରଫରୁ ଏହାକୁ ନିନ୍ଦା କରୁଛି। ଆଉ ଯଦି ପ୍ରଶାସନ ଏ କ୍ଷେତ୍ରରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ପ୍ରତ୍ୟେକ ଥାନା ଅଞ୍ଚଳରେ ଏହାକୁ ବିରୋଧ ପ୍ରଦର୍ଶନ କରାଯିବ ଏବଂ ସାମ୍ବାଦିକଙ୍କର ଯେଉଁ ସ୍ୱାଭିମାନ ଆଜି ନଷ୍ଟ ହୋଇଛି, ତାହାକୁ ନେଇକି ମଧ୍ୟ ବିରୋଧ କରାଯିବ। ତେଣୁ ଏହା ସହ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ କି ଯେଉଁ ପୋଲିସ କର୍ମଚାରୀ ଯେଉଁ ଦୁଅକ୍ଷର ଭାଷା ବ୍ୟବହାର କରିଛନ୍ତି ସାମ୍ବାଦିକ ସ୍ୱାଭିମାନ ନଷ୍ଟ କରିବା ପାଇଁ, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜଣେ ପୋଲିସ ଅଫିସର ଯିଏକି ଟୁ ଷ୍ଟାର, ତ ସେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଗାଳି କରିବା ସହିତ ସେ SP, DG, DIG, SDPO ଏ ସମସ୍ତଙ୍କୁ ଯେଉଁ ଗାଳିଗୁଲଜ କରିଛନ୍ତି, ସେ ମଦ୍ୟପାନ କରିକି ଯେଉଁ ପୋଲିସ ଅଫିସର ଯେଉଁ ବାହାରେ ଯେଉଁ ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ଯେଉଁ ଚାଲିଛି, ପେଟ୍ରୋଲିଂ କରୁଥିବା ସମୟରେ ସେ ଯେଉଁ ଲୋକମାନେ ଯେଉଁ ଗାଳିଗୁଲଜ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଜାଣିବା ଦରକାର ଯେ ଜଣେ ବର୍ଦ୍ଦି ପିନ୍ଧିଥିବା ଜଣେ ପୋଲିସ ଅଫିସର, ପୋଲିସ ଅଧିକାରୀ, ସେ DG, DIG, SP, SDPO, collector, ତା ସହିତ ଆଇଆଇସି ଆଉ ସାମ୍ବାଦିକ, ଯାହାକି ଚତୁର୍ଥ ସ୍ତମ୍ଭ କୁହାଯାଉଅଛି, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ସେ ଯେଉଁ ଭାଷା ୟୁଜ୍ ଯେଉଁ କରିଛନ୍ତି, ସେ ପ୍ରତିବାଦରେ ଆଜି ଆମେ ଉଦୟଗିରି ଏସ୍ଡିପିଓଙ୍କୁ ଆମେ ଆମର ଯେଉଁଟାକି କନ୍ଧମାଳ ଗଣମାଧ୍ୟମ ସଂଘ ତରଫରୁ ଆଜି ଆମେ ତାଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। ଦେଖାଯାଉ କେତେଦିନ ପର୍ଯ୍ୟନ୍ତ ଏଟାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଆଉ ତାଙ୍କୁ ସସ୍ପେଣ୍ଡ କରୁଛନ୍ତି, ଆମେ ସେ ଅପେକ୍ଷାରେ ରହୁଛୁ। ଆଗାମୀ ଦିନ ଯଦି ଏହିଭଳି ଯଦି ହେବ, ତେବେ ଏହି କନ୍ଧମାଳ ଗଣମାଧ୍ୟମ ସଂଘ କେବେ ବରଦାସ୍ତ କରିବ ନାହିଁ, ରାଜରାସ୍ତାକୁ ଓହ୍ଲାଇବ। ଆଉ ଏହି ପ୍ରତିବାଦରେ ନିଶ୍ଚିତ ପ୍ରକାରେ ଆଉ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେହେତୁ ଚତୁର୍ଥ ସ୍ତମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାମ୍ବାଦିକମାନଙ୍କୁ ସେ ଯେଉଁଟାକି ଦାୟିତ୍ୱ ଦେଇଛନ୍ତି, ସେମାନେ ମଧ୍ୟ କରୋନା ଯୋଦ୍ଧା ଆଉ ସେମାନେ ଯୋଦ୍ଧା ହିସାବରେ ସେମାନେ କାର୍ଯ୍ୟ କରିପାରିବେ। ତ ଆଜି ସେଇ ଯୋଦ୍ଧାମାନଙ୍କୁ ଯେଉଁ ମିସବିହେଭ୍ କରିଛନ୍ତି ସେଇ ପୋଲିସ ଅଧିକାରୀ, ଆମେ ତାହାଙ୍କ ବିରୁଦ୍ଧରେ ଆଜି ଆମେ ଏସ୍ଡିପିଓକୁ ଆମେ ଦେଖା କରି ଆସିଛୁ।